ହାତୀ ମାଗୁଛି ନ୍ୟାୟ। ନିର୍ଦ୍ଦିଷ୍ଟ ଭାବରେ ଆପଣମାନେ ଅନେକ ଖବର ଶୁଣିଥିବେ, ଯେତେବେଳେ ହାତୀ ଓ ଟ୍ରେନ୍ ମୁହାଁମୁହିଁ ହୋଇଛନ୍ତି, କେତେବେଳେ ହାତୀ ମରିଯାଇଛି ତ ପୁଣି କେତେବେଳେ ହାତୀ ଅଳ୍ପକେ ବର୍ତ୍ତି ଯାଇଛି। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି ପଶ୍ଚିମବଙ୍ଗରୁ, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସତରେ ହାତୀ କ'ଣ ନ୍ୟାୟ ମାଗୁଛି କି? ଯେତେବେଳେ ମଣିଷର ପ୍ରାଦୁର୍ଭାବ ଏତେ ବଢ଼ିଯାଉଛି, ଜଙ୍ଗଲ ଏତେ କମିଯାଉଛି ଏବଂ ତାରି ଭିତରେ ଯେତେବେଳେ ଲୌହ ମାନବ ଗତି କରୁଛି, ସେତେବେଳେ କେମିତି ହାତୀର ସ୍ଥିତି ହେଉଛି, ହାତୀ କେତେ କଲବଲ ହୋଇପାରେ, ଦେଖନ୍ତୁ ଏ ଦୃଶ୍ୟ। ଏ ଦୃଶ୍ୟ ଆସିଛି ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାରୁ, ଯେଉଁଠି ଏକ ଯାତ୍ରୀବାହୀ ଟ୍ରେନ୍ ସିଲିଗୁଡ଼ିରୁ ଧୁବ୍ରି ଯାଉଥିବା ଇଣ୍ଟରସିଟି ଏକ୍ସପ୍ରେସ୍ ଗୋଟିଏ ବଣୁଆ ହାତୀକୁ ଧକ୍କା ଦେଇଥିଲା ଏବଂ ହାତୀଟି ଏତେ ମାତ୍ରାରେ କ୍ଷତାକ୍ତ ହୋଇଯାଇଥିଲା ଯେ ତାର ଶରୀରର ବିଭିନ୍ନ ସ୍ଥାନ କ୍ଷତ ବିକ୍ଷତ ହୋଇଯାଇଥିଲା। ହାତୀଟି ଆଉ ଉଠି ପାରିନଥିଲା। ଟ୍ରେନ୍ ଇଞ୍ଜିନ୍ ମଧ୍ୟ ନଷ୍ଟ ହୋଇଛି, କିନ୍ତୁ ଟ୍ରେନ୍ ଧକ୍କାରେ ହାତୀ କେତେ ଗୁରୁତର ହୋଇପଡ଼ିଛି, ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ। ତାରି ଭିତରେ ହାତୀ ସଂଘର୍ଷ କରିଛି କେମିତି ଟ୍ରେନ୍ ଲାଇନ୍ ଉପରୁ ଉଠିଯିବ, କିନ୍ତୁ ସେ ବହୁ ଯନ୍ତ୍ରଣାରେ ଛଟପଟ ହୋଇଛି। କୁହାଯାଏ ହାତୀଙ୍କ ଶରୀରରେ ସାମାନ୍ୟ କ୍ଷତ ହେଲେ ମଧ୍ୟ ତାହା ଗଭୀର ପ୍ରଭାବ ସୃଷ୍ଟି କରିପାରେ। ଥରେ ଚିନ୍ତା କରନ୍ତୁ, ଏ ହାତୀ ଏତେ ମାତ୍ରାରେ ରକ୍ତାକ୍ତ ହୋଇଛି ଯାହାର ପୁରା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିପାରିବୁ ନାହିଁ। ଏହା ଏତେ ହୃଦୟ ବିଦାରକ ଏବଂ ଏତେ ମାତ୍ରାରେ ବିଚଳିତ କରିବ। ରକ୍ତାକ୍ତ ହୋଇଯାଇଛି, ଗୋଡ଼ ଅଧା ଛିଣ୍ଡିଯିବା ଅବସ୍ଥାକୁ ଚାଲି ଆସିଛି ଏବଂ ଟ୍ରେନ୍ ଧକ୍କାରେ ହାତୀ ଅସହାୟ ଭାବରେ ବାରମ୍ବାର ଟ୍ରେନ୍ ଲାଇନ୍ କଡ଼ରୁ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି। ଇଞ୍ଜିନଟି ହାତୀକୁ ଧକ୍କା ଦେଇଥିଲା। ତେବେ ପ୍ରଶ୍ନ ଉଠୁଛି, ଟ୍ରେନ୍ ଇଞ୍ଜିନଟି ଦ୍ରୁତ ଗତିରେ ଥିଲା କି ଏବଂ ସେଥିପାଇଁ ଏହି ଅଘଟଣ ଘଟିଲା କି? ତାପରେ ହାତୀଟି କେମିତି ସଂଘର୍ଷ କରୁଛି ତାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଏବଂ ଯେତେବେଳେ ଏଭଳି କଥା ସାମ୍ନାକୁ ଆସୁଛି, ଟ୍ରେନ୍ ଯେତେବେଳେ ହାତୀ କରିଡର ଦେଇ ଗତି କରୁଛି, ନିର୍ଦ୍ଦିଷ୍ଟ ନିୟମ ରହିଛି ଯେ ଟ୍ରେନ୍ର ଗତି କମିଯିବ। କିନ୍ତୁ ପଶ୍ଚିମବଙ୍ଗର ଏ ହୃଦୟ ବିଦାରକ ଦୃଶ୍ୟ ପଛରେ ଟ୍ରେନ୍ର ଦ୍ରୁତ ଗତି ରହିଥିଲା କି, ଯାହାକି ହାତୀ କରିଡରରେ ରହିବା ଉଚିତ ନୁହେଁ? ଏହା ସହିତ ବନ କର୍ମଚାରୀମାନଙ୍କ ପାଟ୍ରୋଲିଂର ଅଭାବ ମଧ୍ୟ ବିଭିନ୍ନ ସମୟରେ ହାତୀର ଗତିବିଧିର ସୂଚନା ଦେଇପାରିନଥିବାର ଅଭିଯୋଗ ହୋଇଛି। ଏ ତମାମ ଘଟଣା ଭିତରେ କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ ଯେ ହାତୀ ନ୍ୟାୟ ମାଗିବା ଭଳି ଚିତ୍ର ସାମ୍ନାକୁ ଆସୁଛି। ହୃଦୟ ବିଦାରକ ଦୃଶ୍ୟ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରୁ ସାମ୍ନାକୁ ଆସିଛି। ଜଲପାଇଗୁଡ଼ି ଜିଲ୍ଲାରେ ଯେତେବେଳେ ସିଲିଗୁଡ଼ି ଧୁବ୍ରି ଏକ୍ସପ୍ରେସ୍ ଯାତ୍ରା କରୁଥିଲା, ଇଣ୍ଟରସିଟି ଏକ୍ସପ୍ରେସର ସାମ୍ନାକୁ ହାତୀ ଚାଲି ଆସିଥିଲା ଏବଂ ହାତୀ କରିଡର ଭିତରେ ହାତୀକୁ ଧକ୍କା ଦେଇଛି ଏହି ଟ୍ରେନ୍। ତାପରେ ପରେ ହାତୀଟି ବେଶ ସଂଘର୍ଷ କରିଛି କେମିତି ଟ୍ରେନ୍ ଲାଇନ୍ରୁ ଉପରୁ ଉଠିବ। ଟ୍ରେନ୍ଟି ହାତୀକୁ ଧକ୍କା ଦେବା ପରେ ହୁଏତ ଅଟକି ଯାଇଛି, କିନ୍ତୁ ହାତୀଟି ଏତେ ଗୁରୁତର ହୋଇଯାଇଛି, ତାର ଗୋଡ଼ ଛିଣ୍ଡିବା ଅବସ୍ଥାକୁ ଚାଲି ଆସିଛି, ପୁରା ଶରୀର ଲହୁ ଲୁହାଣ ହୋଇଯାଇଛି। ଏବଂ ଲୌହ ମାନବର ରକ୍ତଭୋଜିର କାହାଣୀ ଆପଣ ପୁସ୍ତକରେ ପଢ଼ିଥିବେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ବଣୁଆ ହାତୀ ଏଭଳି ଲୌହ ମାନବର ଶିକାର ହେବ, ତେବେ କେତେ ଯନ୍ତ୍ରଣା ସେ ପାଉଥିବ। ଜଙ୍ଗଲ ଭିତରେ ବଣୁଆ ହାତୀଟି ଏକାକୀ ଟ୍ରେନ୍ ଟ୍ରାକ୍ ଉପରୁ ଉଠିବା ପାଇଁ ଚେଷ୍ଟା କରିଚାଲିଛି। ଅବଶ୍ୟ ସେ ସଫଳ ହୋଇଛି, କିନ୍ତୁ କେତେବେଳେ ଗୋଡ଼ ପଡ଼ିଯାଉଛି ତ ସେ କେତେବେଳେ ପୁଣି ଆହୁରି ତଳକୁ ତଳକୁ ଖସି ଯାଉଛି। ତେବେ ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯାହା ପୁରା ଘଟଣାକୁ ବଖାଣିବା ପାଇଁ ଯଥେଷ୍ଟ। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ଗୋଟିଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର, ଯେଉଁଥିରେ ଗୋଟିଏ ହାତୀ ରହିଛି ଏବଂ ଏହି ହାତୀ ହେଉଛି ଟ୍ରେନ୍ ସହ ଧକ୍କା ପାଇଥିବା ହାତୀ, ଯାହାର ପୁରା ଶରୀର ରକ୍ତାକ୍ତ ହୋଇଛି। ସେଥିପାଇଁ ଆମେ ତାର ରଙ୍ଗୀନ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିପାରୁନାହୁଁ, କାହିଁକିନା ଏହା ବିଚଳିତ କରିବ ଏବଂ ହୃଦୟ ବିଦାରକ ମଧ୍ୟ। ଆଉ ଗୋଟିଏ ଦୃଶ୍ୟ, ଟ୍ରେନ୍ କେମିତି ଧକ୍କା ଦେଇଛି ଏବଂ କେତେ ଜୋରରେ ହାତୀକୁ ଧକ୍କା ଦେଇଥିବ। ଥରେ ଚିନ୍ତା କରନ୍ତୁ ଯେ ଟ୍ରେନ୍ର ଯେଉଁ ସାମ୍ନା ଅଂଶ ରହିଛି ତାହା ମଧ୍ୟ ଚୁରମାର ହୋଇଯାଇଛି। ସାଧାରଣରେ ଟ୍ରେନ୍ କୌଣସି କାର୍ ବା ଟ୍ରକ୍କୁ ଧକ୍କା ଦେଲେ ମଧ୍ୟ ଏତେ ପରିମାଣର ଚୁରମାର ହେବାର ନଜିର ସତରେ ସାମ୍ନାକୁ ଆସିନଥାଏ, କିନ୍ତୁ ହାତୀକୁ କେତେ ବଡ଼ ଆଘାତ ଦେଇଛି, ଯେଉଁଥିପାଇଁ ଏଭଳି ଚିତ୍ର ଆସିଛି। ତେବେ ହାତୀ ଓ ଟ୍ରେନ୍ କରିଡର ଭିତରେ କେମିତି ଅନେକ ଅଘଟଣର ଚିତ୍ର ପୂର୍ବରୁ ରହିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। 2015ରୁ 2018ରେ ଟ୍ରେନ୍ ଧକ୍କାରେ 49 ହାତୀଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ଓ ଆସାମରେ ଟ୍ରେନ୍ ନେଇଛି ଅଧିକ ହାତୀଙ୍କ ଜୀବନ। ଟ୍ରାକ୍ ଅତିକ୍ରମ କରୁଥିବା ବେଳେ ଟ୍ରେନ୍ ହାତୀଙ୍କୁ ଅଧିକ ମାତ୍ରାରେ ଧକ୍କା ଦିଏ ଏବଂ ଯଦି ରେଳ ଧାରଣାର ପାଖରେ ଚାଷ ଜମି ଥାଏ, ତେବେ ହାତୀ ବିଭିନ୍ନ ସମୟରେ ତାକୁ ଖାଇବାକୁ ଆସି ଦୁର୍ଘଟଣାର ଶିକାର ହେବାର ନଜିର ରହିଛି। ଟ୍ରେନ୍ ଚାଳକଙ୍କ ଦ୍ରୁତଗତି ସହିତ ବନ ବିଭାଗର ପାଟ୍ରୋଲିଂର ଅବହେଳା ମଧ୍ୟ ବିଭିନ୍ନ ସମୟରେ ଟ୍ରେନ୍ ଓ ହାତୀ ମୁହାଁମୁହିଁ ହେବାର କାରଣ ଭାବରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ନିର୍ଦ୍ଦିଷ୍ଟ ଭାବରେ ପଶ୍ଚିମବଙ୍ଗରୁ ଯେଉଁ ଘଟଣା ଆସୁଛି, ସେ ନେଇ କ'ଣ ଅଧିକ ଅପଡେଟ୍ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନ୍ନ, ଗତକାଲିର ଘଟଣା ଯେ ବର୍ତ୍ତମାନ ସେଇ ଭିଡ଼ିଓ ଭାଇରାଲ ହେଉଛି। ଯେଉଁମାନେ ପଶୁପ୍ରେମୀ ଅଛନ୍ତି, ଯେଉଁମାନେ ବନ୍ୟଜନ୍ତୁଙ୍କ ଉପରେ କାମ କରୁଛନ୍ତି, ସେମାନେ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେଉଁ ଘଟଣା ଏବଂ ସେଇ ହୃଦୟ ବିଦାରକ ଚିତ୍ର ଆମେ କହିପାରିବା, ଯେତେବେଳେ ହାତୀଟି ଗୁରୁତର ଭାବରେ ଆହତ ହୋଇଛି ଟ୍ରେନ୍ ଧକ୍କାରେ। ଏବଂ ଯାହା ଆପଣ କହୁଥିଲେ, ସିଲିଗୁଡ଼ିରୁ ଧୁବ୍ରି ଯାଉଥିବା ଟ୍ରେନ୍ ସକାଳ ପାଖାପାଖି 8ଟା 40 ମିନିଟ୍ରେ ହାତୀ ସହିତ ଧକ୍କା ହେଇଛି। ଏବଂ ଯାହା କହିବା କଥା ରେଲୱେ ଅଧିକାରୀଙ୍କର କି ଯେଉଁ ନିର୍ଦ୍ଧାରିତ ସ୍ପିଡ୍ ରହିଥାଏ, ଯେତେବେଳେ ହାତୀ କରିଡର ଭିତରେ ଦେଇକି ଟ୍ରେନ୍ ଗତି କରିଥାଏ, ପାଖାପାଖି 75 କିଲୋମିଟର ବେଗରେ ଟ୍ରେନ୍ଟି ଗତି କରୁଥିଲା। କିନ୍ତୁ ଯିଏ ପାଇଲଟ ଥିଲେ ବା ଡ୍ରାଇଭର ଯିଏ ଥିଲେ ଟ୍ରେନ୍ର, ପାଖାପାଖି 50 ମିଟର ଦୂରରୁ ହିଁ ହାତୀ, ପାଖାପାଖି 50 ମିଟର ଦୂରରୁ ହିଁ ସେ ଦେଖିପାରିଥିଲେ ହାତୀକି। ତେଣୁ ସିଏ ଯେତେବେଳେ ଏମର୍ଜେନ୍ସି ବ୍ରେକ୍ ମାରିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହାତୀ ଦେହରେ ଟ୍ରେନ୍ଟି ପିଟି ହୋଇଥିଲା, ଯାହାଫଳରେ ଏଇ ଚିତ୍ର ଦେଖିବାକୁ ମିଳୁଛି। ହାତୀଟି ଅବଶ୍ୟ ଧୀରେ ଧୀରେ ସେଠାରୁ ଯାଇଛି ଏବଂ ଯାହା ସେମାନେ କହିଛନ୍ତି କି ହାତୀଟି ସେ ଜାଗାରୁ ପଳାଇଛି ଏବଂ ଟ୍ରେନ୍ର ଡ୍ରାଇଭର ସିଏ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ହାତୀଟିର ବର୍ତ୍ତମାନ ବଞ୍ଚିବ କି ମରିବ ସେ କଥା ନିଶ୍ଚୟ ତାଙ୍କ ବନ ବିଭାଗ ଦେଖିବେ। କିନ୍ତୁ ଆମେ ଯଦି କହିବା, ଓଡ଼ିଶାରେ ମଧ୍ୟ କିଛି ଦିନ ପୂର୍ବରୁ ଢେଙ୍କାନାଳ ନିକଟରେ ଏମିତି ଘଟଣା ଘଟିଥିଲା। ବିଭିନ୍ନ ସମୟରେ ମଧ୍ୟ ଏମିତି ଘଟଣା ଆସୁଛି। ତେଣୁ କୋଉଠି ନା କୋଉଠି ସମନ୍ୱୟ ଜଙ୍ଗଲ ବିଭାଗ ଏବଂ ରେଳ ବିଭାଗ ଭିତରେ ଯେଉଁ ସମନ୍ୱୟ ରହିବା କଥା ତା ରହୁନି। ଆମେ କିଛି ରେଳ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତାଙ୍କର ଯାହା କହିବା କଥା କି ଫରେଷ୍ଟ ଡିପାର୍ଟମେଣ୍ଟର ବା ବନ ବିଭାଗର ଗୋଟେ ଟିମ୍ ସବୁବେଳେ ରେଳ ବିଭାଗରେ ରହୁଛି ଏବଂ ସେମାନେ ହାତୀ କେଉଁ ଟ୍ରାକ୍ ନିକଟରେ ଅଛନ୍ତି ତାହା ତାଙ୍କୁ ଜଣାଇବା କଥା। କିନ୍ତୁ ସେମାନେ କହିବା କଥା କି ଜଙ୍ଗଲ ବିଭାଗ ଯେତିକି ତଥ୍ୟ ଦେବା କଥା ତାହା ଦେଉନାହିଁ, ବରଂ ତାଙ୍କର ଯେଉଁମାନେ ଗ୍ୟାଙ୍ଗମ୍ୟାନ୍ ଅଛନ୍ତି କିମ୍ବା ରେଲୱେ ଟ୍ରାକ୍ରେ ଯେଉଁମାନେ କାମ କରୁଛନ୍ତି ସେମାନେ ଯଥେଷ୍ଟ ସୂଚନା ଦେଉଛନ୍ତି। ଫଳରେ ଗାଡ଼ିର ଗତିକି ସ୍ଲୋ କରାଯାଉଛି, ଯଦି ଦରକାର ପଡ଼େ ଆହୁରି ମଧ୍ୟ ଗତିକି କମ୍ କରାଯାଇପାରିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରତିଦିନ କୋଉଠି ନା କୋଉଠି, ଖାସ କରିକିରି ପଶ୍ଚିମବଙ୍ଗ, ଆସାମ ଏବଂ ଓଡ଼ିଶା ଯେଉଁ ଯେଉଁ ଅଞ୍ଚଳରେ ହାତୀଙ୍କର ସଂଖ୍ୟା ଅଧିକା ରହିଛି, ଏହି ଘଟଣା ଗୁଡ଼ିକ ଘଟୁଛି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଉଦ୍ବେଗର ବିଷୟ, କାରଣ ଆମେ ଧୀରେ ଧୀରେ ଜଙ୍ଗଲ ଭିତରକୁ ଯାଉଛେ, ହାତୀର ଯେଉଁ କରିଡର କଥା କୁହାଯାଏ ସେଇ କରିଡର ଭିତରକୁ ଯାଉଛେ, କିନ୍ତୁ ହାତୀଙ୍କ ପାଇଁ ଯେତିକି ସୁରକ୍ଷାର ପ୍ରାବଧାନ କରାଯିବା କଥା, ଯେତିକି ସୁରକ୍ଷାର ବନ୍ଦୋବସ୍ତ କରାଯିବା କଥା ସେତିକି କରାଯାଉ ପାରୁନାହିଁ, ଯେଉଁଟାକୁ ନେଇକରି ସବୁବେଳେ ଉଦ୍ବେଗ ପ୍ରକାଶ ପାଉଛି। ସେଥିପାଇଁ ବିଭିନ୍ନ ଯୋଜନା ମଧ୍ୟ କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ କାର୍ଯ୍ୟକ୍ଷେତ୍ରରେ ତା ପ୍ରତିଫଳିତ ହୋଇପାରୁନାହିଁ। ଅଭିନବ।
ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଭବାନୀ, ଆଉ ଗୋଟେ ଦୃଶ୍ୟ ମଧ୍ୟ ଯେ ଜଙ୍ଗଲ କମୁଛି ଏବଂ ଜଙ୍ଗଲ ବିଭାଗର ମଧ୍ୟ ଅବହେଳା ସମାନ ଢଙ୍ଗରେ ଯାହା ଆପଣ ମଧ୍ୟ କହୁଛନ୍ତି, ୟାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। କାହିଁକିନା ବିଭିନ୍ନ ଅଘଟଣ ପରେ ଟ୍ରେନ୍ର ସ୍ପିଡ୍ ନେଇ ଆଲୋଚନା ହୁଏ, ଟ୍ରେନ୍ର ଗତି ନେଇ ଆଲୋଚନା ହୁଏ, ହାତୀ କରିଡର ସମ୍ପର୍କରେ, ହାତୀର ସୂଚନା ବିଷୟରେ ସମସ୍ତେ କମ୍ ଆଲୋଚନା କରନ୍ତି।
ନିଶ୍ଚିତ ଭାବରେ ଆମେ ଯେଉଁ ରେଳବାଇରେ ଯେଉଁ ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ସେ ମଧ୍ୟ କହିବା କଥା ଯେତେବେଳେ ଗୋଟେ ବିଜି ରେଳ ଲାଇନ୍ ରହୁଛି ବା ବିଜି ଟ୍ରାକ୍ ରହୁଛି, ଯେଉଁଠାରେ କି ଅଧିକ ସଂଖ୍ୟକ ଟ୍ରେନ୍ ଚଳପ୍ରଚଳ କରିଥାଏ, ଯେତେବେଳେ ସେଠାରେ ଗୋଟେ ଗାଡ଼ିର ଗତିକି କମେଇ ଦିଆଯାଉଛି, ଫଳରେ ସବୁଯାକ ଗାଡ଼ିର ଗତି ଶିଥିଳ ହୋଇଯାଉଛି। ରେଳବାଇକି ମଧ୍ୟ ଏଥିପାଇଁ କ୍ଷତି ସହିବାକୁ ପଡ଼ୁଛି, ରେଳବାଇକି ମଧ୍ୟ ଏଥିପାଇଁ ନିନ୍ଦା ସହିବାକୁ ପଡ଼ୁଛି। ତେଣୁ ଯେଉଁମାନେ ଯେତେବେଳେ ଯେଉଁ ହାତୀ କରିଡର ରହିଛି, ସେତେବେଳେ ଯେତେବେଳେ ଟ୍ରେନ୍ ଗତି କରିଥାଏ, ତାଙ୍କର ଗୋଟେ ନିର୍ଦ୍ଧାରିତ ସ୍ପିଡ୍ ରହିଥାଏ ଏବଂ ସେଇ ସ୍ପିଡ୍ରେ ଗତି କରିଥାଏ। ଯଦି ବନ କର୍ମଚାରୀ ସଠିକ ସମୟରେ ଖବର ଦିଅନ୍ତେ କି ହାତୀ ଟ୍ରାକର କେତେ ନିକଟବର୍ତ୍ତୀ ଅଛି, କେତେ ହାତୀ ଅଛନ୍ତି,
ତାହେଲେ ହୁଏତ ଏଭଳି ଅଘଟଣ ଆଗକୁ ଘଟନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ତମାମ ସୂଚନା ପାଇଁ।